ଭଲ ଭାବରେ ଦେଖିନିଅନ୍ତୁ ଏହି ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଜେନ୍ଦ୍ର ସିଂ। ରାଜେନ୍ଦ୍ରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଭୁବନେଶ୍ୱରର ସାଇବର ଥାନା ପୋଲିସ। ହେଲେ ସେ ନିଜେ ଜାଣିନାହାନ୍ତି ତାଙ୍କର ଦୋଷ କ'ଣ। ତେବେ ପୋଲିସର କହିବା କଥା, ରାଜେନ୍ଦ୍ରଙ୍କ ନାଁରେ ଖୋଲା ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାରବାର। କିଛି ପଇସା ପାଇଁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟକୁ ବ୍ୟବହାର ପାଇଁ ବା କହିବାକୁ ଗଲେ ଭଡ଼ାରେ ଲଗାଇଥିଲେ ରାଜେନ୍ଦ୍ର। ଆଉ ଏହି ଆକାଉଣ୍ଟ ଜରିଆରେ ବାଲେଶ୍ୱରର ଲିପୁ ନାମକ ଜଣେ ଯୁବକ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ହୋଇଯାଇଛନ୍ତି ଫେରାର। କେବଳ ରାଜେନ୍ଦ୍ର ନୁହନ୍ତି, ଏଭଳି ଅନେକ ଲୋକ ଲୋଭର ବଶବର୍ତ୍ତୀ ହୋଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟକୁ ବ୍ୟବହାର କରିବାକୁ ଦେଉଛନ୍ତି, ଯାହା ସାହାଯ୍ୟରେ ଲୁଟୁଛନ୍ତି ସାଇବର ଲୁଟେରା। ଏଭଳି ମ୍ୟୁଲ୍ ଆକାଉଣ୍ଟରେ ଠକେଇ ଟଙ୍କା ନେଇ ଚାଲିଛି ସାଇବର ଠକେଇର ବଡ଼ ନେଟୱାର୍କ। ଏହାର ଚେନ୍ ଓଡ଼ିଶା ସମେତ ଗୁଜରାଟ, ଆସାମ ଓ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଛି।
ଏବେ ଆମର ସରକାରଙ୍କ ନିଷ୍ପତ୍ତି ଫଳରେ ଆମକୁ ମ୍ୟୁଲ୍ ଆକାଉଣ୍ଟଧାରୀଙ୍କୁ ଆମେ ଆରେଷ୍ଟ କରୁଛୁ, because ସବୁଠି ରୁଟ୍ କଜ୍ରେ ସେମାନେ ରହୁଛନ୍ତି, ସେମାନେ ଏନାବଲର ରହୁଛନ୍ତି ଯେ ଏଇଭଳିଆ ସାଇବର ଫ୍ରଡ଼୍କୁ ପ୍ରଶ୍ରୟ ଦେଉଛନ୍ତି। ଜାଣିଲା ପରେ ଯେ ନିଜର ଆକାଉଣ୍ଟ, ନିଜର ବ୍ୟକ୍ତିଗତ ଆକାଉଣ୍ଟ କେବେ ଆଉ କାହାକୁ ଦେବା କିମ୍ବା ଅନ୍ୟ ଗୋଟେ କ୍ରାଇମ୍ରେ ୟୁଜ୍ ହେବାକୁ ଯାଉଛି, ସେଥିପାଇଁ ଆକାଉଣ୍ଟ ଖୋଲିକି ଫ୍ରଡ଼ଷ୍ଟରମାନଙ୍କୁ ଦେବା ଏଇଟା ଗୋଟେ ଅପରାଧ ଜାଣି ମଧ୍ୟ ସେମାନେ ତାଙ୍କୁ ସହଯୋଗ କରୁଛନ୍ତି।
ମ୍ୟୁଲ୍ ଆକାଉଣ୍ଟ ଖୋଲି ଆପଣ ଯଦି ଲାଭବାନ ହେବା ପାଇଁ କିମ୍ବା ଅଳ୍ପ ଟଙ୍କା ପାଇଁ ଯଦି ମ୍ୟୁଲ୍ ଆକାଉଣ୍ଟ ବ୍ୟବହାର କରିବା ପାଇଁ ଆଉ କାହାକୁ ଦେଉଛନ୍ତି, ଆପଣ ମଧ୍ୟ ପୋଲିସର ରାଡ଼ାରରେ ଅଛନ୍ତି ଆଉ ଆପଣ କୌଣସି ସମୟରେ ବନ୍ଧା ହୋଇ ଜେଲକୁ ଯିବେ। କେବଳ ଅଶିକ୍ଷିତ କି ଅଳ୍ପ ପାଠୁଆ ନୁହନ୍ତି, ରାଜଧାନୀରେ ଉଚ୍ଚ ଶିକ୍ଷିତ, IT professional, bank କର୍ମଚାରୀ କେହି ବି ବାଦ୍ ପଡ଼ିନାହାନ୍ତି ସାଇବର ଲୁଟେରାଙ୍କ ଟାର୍ଗେଟରୁ। ପୋଲିସର ତଥ୍ୟ ଅନୁସାରେ ଗତ ଜୁଲାଇ ମାସ ସୁଦ୍ଧା ରାଜଧାନୀର ସାଇବର ଥାନାରେ 114ଟି ମାମଲା ରୁଜୁ ହୋଇଛି। Phone call, message, social media କିମ୍ବା ଲୋଭନୀୟ ଅଫର ଦେଇ କିଛି ବୁଝିବା ପୂର୍ବରୁ ଆକାଉଣ୍ଟରୁ ଗାୟବ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କା। ମୋଟ 2934ଟି ଠକେଇ କଲ୍ ରିପୋର୍ଟ ହୋଇଛି। ଚଳିତ ବର୍ଷର ପ୍ରଥମ 7 ମାସରେ 37,07,13,568 ଟଙ୍କା ଲୁଟି ନେଇଯାଇଛନ୍ତି ସାଇବର ଲୁଟେରା। ହେଲେ ଏହାରି ଭିତରେ ଲୁଟେରାଙ୍କ କବଳରୁ ମାତ୍ର ପ୍ରାୟ 3,75,88,000 ଟଙ୍କା ଫେରାଇ ଆଣିବାରେ ସକ୍ଷମ ହୋଇଛି ପୋଲିସ। ଜାନୁଆରୀରୁ ଏପ୍ରିଲ ମଧ୍ୟରେ 819ଟି ୟୁପିଆଇ ଫ୍ରଡ୍ ରିପୋର୍ଟ ହୋଇଛି।
26 ମସିହା ଜୁଲାଇ ପର୍ଯ୍ୟନ୍ତ ଆମର 114ଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଯେହେତୁ ସାଇବର ଥାନାରେ 5 ଲକ୍ଷ ଟଙ୍କା କିମ୍ବା ତାଠୁ ଅଧିକା ଫ୍ରଡ଼୍ ହେଲେ ହିଁ କେସ୍ ରେଜିଷ୍ଟ୍ରେସନ୍ ହୁଏ, ତ ଏଥିରେ ସର୍ବମୋଟ 37,07,13,568 ଟଙ୍କା ବର୍ତ୍ତମାନ ସୁଦ୍ଧା ସାଇବର ଠକମାନେ ଲୁଟି ନେଇଛନ୍ତି ଆମର ଭୁବନେଶ୍ୱରର ବିଭିନ୍ନ କମ୍ପ୍ଲେନାଣ୍ଟଙ୍କ ଠାରୁ।
ସେମାନେ ବେନାମୀ ସିମ୍ ଆଉ ବେନାମୀ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିକି ସାଇବର ଫ୍ରଡ୍ କରନ୍ତି ବା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯେଉଁଗୁଡ଼ା, ସେଗୁଡ଼ାକୁ ମ୍ୟୁଲ୍ ଆକାଉଣ୍ଟ ବି କୁହନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ଭଡ଼ା ଆକାରରେ ଦେବା ନାହିଁ କିମ୍ବା ପରସେଣ୍ଟେଜ ନେଇକି ବ୍ୟାଙ୍କ ଆକାଉଣ୍ଟକୁ ଦେବା ନାହିଁ, କିଏ ୟୁଜ୍ କରିବାକୁ କହିଲେ ବି ଦେବା ନାହିଁ।
ଏହାରି ଭିତରେ ନୂଆ ନୂଆ ତରିକାରେ ସାଇବର ଠକାମି ହେଉଛି। ସାଇବର ଲୁଟେରାମାନେ ବିଭିନ୍ନ ବାହାନା ଦେଖାଇ ଯୁବକମାନଙ୍କୁ କଲ୍ କରି ଭୟଭୀତ କରୁଛନ୍ତି। କହୁଛନ୍ତି, ଆପଣଙ୍କ ମୋବାଇଲରେ ଖରାପ ଭିଡ଼ିଓ ଦେଖୁଥିଲେ, ଯାହା ସାଇବର ପୋଲିସ ଦ୍ୱାରା ଡିଟେକ୍ଟ ହୋଇଛି। ରଫା ଦଫା ନ କଲେ ପୋଲିସ ଯାଇ ଘରୁ ଗିରଫ କରିବ। ଏହି ଭୟରେ ଏବେ ଯୁବବର୍ଗ ଟଙ୍କା ଦେଉଥିବା ନଜରକୁ ଆସିଛି। ଏଭଳି ଠକାମିରେ ନ ପଡ଼ିବା ପାଇଁ ପରାମର୍ଶ ଦେଇଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।